ମାଟ୍ରିକ ମୂଲ୍ୟାୟନ ଉପରେ କୋରୋନା ମାଡ଼। କୋରୋନାକୁ ନେଇ ଭୟର ବାତାବରଣ ଥିବାବେଳେ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ପ୍ରଥମ ଦିନରେ ମୂଲ୍ୟାୟନ କେନ୍ଦ୍ରକୁ ଆସିଥିବା ମୂଲ୍ୟାଙ୍କନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋରୋନା ସ୍ଥିତି ଯୋଗୁଁ ଖାତା ଦେଖା ଘୁଞ୍ଚାଇବାକୁ ଦାବି କରିଛନ୍ତି। ରାଜ୍ୟର ମୋଟ 61ଟି ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି 16,000 ମୂଲ୍ୟାଙ୍କନକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
ଆରମ୍ଭ ହେଲା ମାଟ୍ରିକ ମୂଲ୍ୟାୟନ। ରାଜ୍ୟର ମୋଟ 61ଟି ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି 16,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ଶିକ୍ଷକମାନେ କେନ୍ଦ୍ରକୁ ଆସି ନେଇଛନ୍ତି ତାଲିମ, କିନ୍ତୁ ସେମାନଙ୍କ ଭିତରେ ଖୁସି ନାହିଁ, ବରଂ କରୋନାକୁ ନେଇ ରହୁଛି ଡର। ସବୁଠି କରୋନାକୁ ନେଇ ସଚେତନତା ସୃଷ୍ଟି କରାଯାଉଛି। ଭିଡ଼ରୁ ଦୂରେଇ ରହିବା ପାଇଁ ସଭା ସମିତି, ସାମାଜିକ କାର୍ଯ୍ୟକ୍ରମ ବାତିଲ କରାଯାଉଛି। ତେଣୁ ସେମାନେ କିଭଳି ଏକାଠି ହୋଇ ଖାତା ଦେଖିବେ ବୋଲି ପ୍ରଶ୍ନ କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ସାନିଟାଇଜର ନାହିଁ, ବଜାରରେ ମାସ୍କ ବି ମିଳୁନାହିଁ, କେଉଁଠୁ ମାସ୍କ ଆଣି ଖାତା ଦେଖିବେ?
ମାସ୍କ ଯେଉଁଟା ଆମେ ଚାହୁଁଥିଲୁ ବି ମାସ୍କ ଦିଅନ୍ତୁ, ଦେଲେ ଭଲ ହୁଅନ୍ତା, କାରଣ ଆମେ ଯେଉଁଠୁ ଯାଉଛୁ ସେଠି ମିଳୁନି, ଆଉ ଯେଉଁଠି ବି ମିଳୁଛି ସେଠି ବହୁତ ପଇସା ରେଟ୍ ହେଉଛି, ବ୍ଲାକ୍ରେ ବିକ୍ରି ହେଉଛି। ଆଉ ତେଣୁକରି ଆମେ ଏଠି ଚାହୁଁଥିଲୁ ସମସ୍ତଙ୍କୁ ମାନେ ଏଭାଲୁଏସନ୍ ସେଣ୍ଟରରୁ ମାସ୍କ ଯୋଗାଇ ଦେଲେ ଭଲ ହୁଅନ୍ତା।
ଏ ମାସ୍କ ଗୁଡ଼ା ପିନ୍ଧିଲା ବେଳକୁ ମାନେ ସଫୋକେସନ୍ ହେଉଛି, ପୁରା କଷ୍ଟ ହେଉଛି। ତେଣୁ ଆକୁ ପିନ୍ଧି କେବେ ଖାତା ଦେଖି ହେବନି। କିନ୍ତୁ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ତ ନିୟମ, ସେଇଟାକୁ ଆମକୁ ମାନିବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ଯେଉଁ ଗାଦରିଂ କମ୍ ହେବ ବୋଲି ବ୍ୟାଚ୍ ୱାଇଜ୍ କହିଛନ୍ତି, କିନ୍ତୁ କିଛି ସେଇଟା ନୁହେଁ। ସମସ୍ତେ ଏକାବେଳେ ଆସୁଛନ୍ତି, ସବୁ ଏକାବେଳେ ସବୁ ହେଉଛି।
ମୂଲ୍ୟାୟନ ପ୍ରକ୍ରିୟା ଉପରେ କିଭଳି କରୋନାର ପ୍ରଭାବ ନ ପଡ଼ିବ ସେଥିପାଇଁ ବୋର୍ଡ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅତି କମ୍ରେ 2 ମିଟର ଦୂରତା ରକ୍ଷା କରିବାକୁ କୁହାଯାଇଛି। କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କର ଗାଇଡଲାଇନ ସମ୍ପୂର୍ଣ୍ଣ ପାଳନ କରାଯାଉଛି ବୋଲି ବୋର୍ଡ ହାଇସ୍କୁଲର ମୂଲ୍ୟାୟନକାରୀ ଶିକ୍ଷକମାନେ କହିଛନ୍ତି।
ଆମକୁ 3 ପର୍ଯ୍ୟାୟରେ କରିବା ପାଇଁ କୁହାଯାଇଛି। ତେଣୁ ଜଏନ୍ କରିସାରିଲା ପରେ, ରିପୋର୍ଟିଂ ପରେ ସେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯିବ ସେ ଅନୁସାରେ ଆମେ ଦେଖିବା ପାଇଁ ପ୍ରସ୍ତୁତ ରହିବୁ। ସଚେତନତା ହିଁ ଆମର ସୁରକ୍ଷା, ତେଣୁ ସମସ୍ତେ ସବୁଠି ସଚେତନ ରହିବା ଦରକାର।
ସେଫ୍ଟି ହେଇକି ଏଠି ରହିଗଲେ ଭଲ ହେଇପାରେ ମୁଁ ଭାବୁଛି, କାହିଁକି ନା ଯେ ସବୁ ବନ୍ଦ ହେଇଯାଇଛି ଏବେ। ଯେଉଁ ଆମର ଭ୍ୟାଲୁଏସନ୍ଟା ଚାଲୁ, ଭ୍ୟାଲୁଏସନ୍ଟା ମାଟ୍ରିକ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି, ଆମକୁ ଯେମିତି ସତର୍କତା ଆପଣ କରୁଛନ୍ତି, ଏ ତ ଧନ୍ୟବାଦ ଜଣାଇବା କଥା, କାହିଁକି ଭଲ ହେଉଛି ଆଉ ଆମେ ସତର୍କ ହେଇକି କାମ କରିବା।
ଖାତା ଦେଖା ପ୍ରକ୍ରିୟା 20 ଦିନ ଧରି ଚାଲିବ। କେନ୍ଦ୍ରରେ ଭିଡ଼ ନ ହେବା ପାଇଁ 3ଟି ସିଫ୍ଟରେ ଖାତା ଦେଖା ହେବ। ଚଳିତ ବର୍ଷ OMR ନଥିବା ବେଳେ ସମସ୍ତ ଖାତା ଅଫଲାଇନ୍ ମୋଡ୍ରେ ଦେଖାହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।